ଏକଦମ ଚୁପ୍। ମିତୁଲ କୋଉଠି? ମୋ ସ୍ତ୍ରୀ କୋଉଠି କୁହ।
ଇନ୍ଦ୍ର ବାବୁ, ଚାଲନ୍ତୁ ଟିକେ ଜୁଲି ଘରଟା ସର୍ଚ୍ଚ କରିଦବା।
ସାର୍, ମୁଁ ତ କହିଲି ଏଠି କେହି ନାହାନ୍ତି। ଖୋଜି ପାଇଲେ ଆପଣ ନେଇଯିବେ।
ତୁ ପାଟି ଚୁପ୍ କର।
ମିତୁଲ, ଅଫିସର, ମୁଁ କହୁଛି, I M sure ମିତୁଲ ଏଇଠି ଅଛନ୍ତି।
ତତେ ମୁଁ କିଛି ପଚାରୁଛି? ଆମ କାମ ଆମକୁ କରିବାକୁ ଦେ। ହଁ,
ପ୍ଲିଜ ଭଲ କରି ଦେଖନ୍ତୁ।
ନିଶ୍ଚୟ ନିଶ୍ଚୟ।
ମିତୁଲ,
ଏଇ, ଏଠିକି ଆସ।
ମିତୁଲ, ମିତୁଲ।
तड़प तड़प के इस दिल से आह निकलती रही, मुझको सजा दी प्यार।
ମତେ ବଞ୍ଚାନ୍ତୁ ଇନ୍ଦ୍ରବାବୁ, ମତେ ବଞ୍ଚାନ୍ତୁ। ଭୋଳା ବାବା, ଏତେ ପାଖରେ ଥାଇ ସୁଦ୍ଧା ତାଙ୍କ ପାଖରେ ମୁଁ ପହଞ୍ଚି ପାରୁନି।
ମୁଁ ଜାଣିଛି ମିତୁଲ, ଆପଣ ମୋ ପାଖରେ ଅଛନ୍ତି, କିନ୍ତୁ କୋଉଠି କୋଉଠି ଆପଣ? କେମିତି ଖୋଜିବି ଆପଣଙ୍କୁ?
କାହାକୁ ପାଇଲେ ସାର୍? ପାଇଲେନି ତ? ଖାଲିଟାରେ ଆପଣ ମୋର ବ୍ୟବସାୟରେ ବାଧା ସୃଷ୍ଟି କଲେ। ଏଠାରେ କୌଣସି ଭୁଲଭାଲ କାମ ହୁଏନି ସାର୍। ଆଉ ଏଠି କାହାକୁ କାହା ଇଚ୍ଛା ବିରୁଦ୍ଧରେ ଲୁଚେଇକି ବି ରଖାଯାଏନି। ଯୋଉମାନେ ଅଛନ୍ତି ଇଚ୍ଛାରେ ଅଛନ୍ତି। ଆପଣ ଏଥର ଆସିପାରନ୍ତି ସାର୍। ଆପଣ ଏଠି ରହିଲେ ମୋ ବ୍ୟବସାୟ କାମରେ ଆହୁରି କ୍ଷତି ହେଇଯିବ। ଯାଆନ୍ତୁ, ଯାଆନ୍ତୁ।
ଏଇ, ତମେ ଆସ। ଇନ୍ଦ୍ରବାବୁ, ଆସନ୍ତୁ, ଆମକୁ ଯିବାକୁ ହବ।
ଭୋଳା ବାବା, ଇନ୍ଦ୍ରବାବୁ ଚାଲି ଯାଉଛନ୍ତି। ମୁଁ ପକେଇଥିବା ମୁଦିଟା ଯେମିତି ଇନ୍ଦ୍ରବାବୁ ପାଇଯାଆନ୍ତୁ। ଭୋଳା ବାବା, ତମେ ମତେ ସହାୟ ହୁଅ।
ଏଇଟା ତ ମିତୁଲଙ୍କ ମୁଦି। ଅଫିସର, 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 କହୁଥିଲି କି ଏ ମୁଦିଟା ମୋ ସ୍ତ୍ରୀଙ୍କର। ମୁଁ ଦମ୍ଭର ସହ କହିପାରିବି ମୋ ସ୍ତ୍ରୀ ଏଇଠି କୋଉଠି ଅଛନ୍ତି।
ଏଇ ଝିଅଟା ତ ବଡ଼ ସାଂଘାତିକ। କେତେବେଳେ ଯେ ଏ ମୁଦିଟାକୁ ପକେଇ ଦେଇଗଲା କିଏ ଜାଣେ। ଉଫ୍।
ମିତୁଲ, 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 ଆପଣ କୋଉଠି? ଅଫିସର, ଚାଲନ୍ତୁ ନା, ଆଉ ଥରେ ଖୋଜିବା, ପ୍ଲିଜ ଚାଲନ୍ତୁ ନା।
ଆଉ ଥରେ କ'ଣ ଖୋଜିବେ? ଏଇ ତ ଏବେ ଖୋଜିକି ଆସିଲେ।
ସେଟା ଆଉ ପଦେଟି ବି କଥା କହିବେନି। ମୁଁ ମୋ ସ୍ତ୍ରୀକି ଖୋଜୁଛି। ଆଉ ଥରୁଟେ ଯଦି ଖୋଜିକି ପାଇଯାଏ ନା, ତମ ଅବସ୍ଥା ଖରାପ କରିଦେବି।
ମିଷ୍ଟର ମହାନ୍ତି, ଆପଣ ଟିକେ ଶାନ୍ତ ହୁଅନ୍ତୁ।
ଅଫିସର, ଆପଣ ମୋତେ ଶାନ୍ତ ହେବାକୁ କହୁଛନ୍ତି? ସେ ମୋ ସ୍ତ୍ରୀକୁ ଜୋର କରି ଅଟକେଇକି ରଖିଛନ୍ତି, ଆପଣ କହୁଛନ୍ତି ଶାନ୍ତ ହେବି? ଦେଖନ୍ତୁ, ଏ ମୁଦି ତାର ପ୍ରମାଣ, ମୋ ସ୍ତ୍ରୀ ଏଇଠି ଅଛନ୍ତି।
ମିଷ୍ଟର ମହାନ୍ତି, ଆପଣଙ୍କ ମନ କଥା ମୁଁ ବୁଝିପାରୁଛି। ଆପଣ ଥରେ ମୋ ଜାଗାରେ ରହି ଭାବନ୍ତୁ ତ। ଆମେ ତ ସବୁଆଡ଼େ ଖୋଜାଖୋଜି କଲୁ, ଆଉ କୋଉଠି ବି ଜାଗା ବାକି ରଖିନୁ, ହେଲେ ଆପଣଙ୍କ ସ୍ତ୍ରୀ ତ ଏଠି ନାହାନ୍ତି।
ତେବେ ଅଫିସର, ଏ ମୁଦିଟା କୋଉଠୁ ଆସିଲା?
ସେଇଟା ମୋ ମୁଦି ସାର୍। କେତେବେଳେ ମୁଁ ଅଜାଣତରେ ପଡ଼ିଯାଇଛି। ଆଉ ଗୋଟେ ପ୍ରକାର ମୁଦି କ'ଣ ଦି ଜଣଙ୍କ ପାଖରେ ରହିପାରିବନି? ଆକ୍ଚୁଆଲି ଆମେ ତ ଆଉ ଆପଣଙ୍କ ପରି ହାଇ ସୋସାଇଟିର ମଣିଷ ନୁହଁ, ତେଣୁ ଆମମାନଙ୍କୁ ଦୋଷ ଦେବାଟା ବହୁତ ସହଜ ସାର୍।
ଆରେ
ଇନ୍ଦ୍ର ଭାଇ, ଇନ୍ଦ୍ର ଭାଇ, ପ୍ଲିଜ ପ୍ଲିଜ ପ୍ଲିଜ, ଇନ୍ଦ୍ର ଭାଇ, ଶାନ୍ତ ରୁହ, ଶାନ୍ତ ରୁହ। ତମେ ମୁଣ୍ଡ ଥଣ୍ଡା କର, ମୁଣ୍ଡ ଥଣ୍ଡା କର। ତମେ ଏବେ ମୁଣ୍ଡଟାକୁ ଗରମ କରିକିରି କିଛି ବି ଲାଭ ନାହିଁ। ମୋ ସାଙ୍ଗରେ ଚାଲ। ଅଫିସର, ଆପଣ ବି ଚାଲନ୍ତୁ। ଇନ୍ଦ୍ର ଭାଇ, ପ୍ଲିଜ, ତମେ ମୋ ସାଙ୍ଗରେ ଚାଲ, ପ୍ଲିଜ। ଦେଖ ଇନ୍ଦ୍ର ଭାଇ, ମୋର ଯାହା ମନ ହଉଛି, ମିତୁଲଙ୍କୁ କିଏ ଏଠିକି ଆଣିଥିଲା, କିନ୍ତୁ ତାଙ୍କୁ କୋଉଠି ଲୁଚେଇକି ରଖାଯାଇଛି।
ହଁ ମିଷ୍ଟର ମହାନ୍ତି, ସେ ଠିକ୍ କଥା କହୁଛନ୍ତି। ମୋତେ ଲାଗୁଛି ଆପଣଙ୍କ ସ୍ତ୍ରୀଙ୍କୁ ସେ ଆଉ କୋଉଠିକି ପଠେଇ ଦେଇଛନ୍ତି।
ତାହେଲେ ଅଫିସର, ଆପଣ ଜୁଲିକୁ ଆରେଷ୍ଟ କରନ୍ତୁ ନା, ତାପରେ ସତଟା ଜାଣିପାରିବା।
ଦେଖନ୍ତୁ, ଏମିତି ବିନା ପ୍ରମାଣରେ କାହାକୁ ଆରେଷ୍ଟ କରିହେବନି। ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ସବୁ ଜାଗାକୁ ଲୋକ ପଠେଇ ଦେଇଛି। ତା ଛଡ଼ା ଯେତେ କୋଠି ଅଛି ସବୁ ଜାଗା ରେଡ୍ ହବ। ମୁଁ ଯେମିତି ବି ହଉ ଆପଣଙ୍କ ସ୍ତ୍ରୀଙ୍କୁ ଖୋଜି ବାହାର କରିବି। ଆଚ୍ଛା, ମୁଁ ଏବେ ଆସୁଛି।
ଇନ୍ଦ୍ର ଭାଇ, ଚାଲ, ଆମେ ଏବେ ଘରକୁ ପଳେଇବା। ଏମିତି ଭାବେ ଖୋଜିଲେ ଆମେ ମିତୁଲଙ୍କୁ କେବେ ବି ପାଇବାନି। ଆମକୁ କିଛି ଅଲଗା ବାଟ ଦେଖିବାକୁ ପଡ଼ିବ। ତମେ ଟିକେ ଧୈର୍ଯ୍ୟ ଧର ପ୍ଲିଜ। ଚାଲ। ହଁ, ବସ। ଆଜି କେବଳ ଗୋଟିଏ ରାତି ବାକି ଅଛି ତମ ହାତରେ ଇନ୍ଦ୍ର ଭାଇ, ବାସ୍। କାଲି ମିତୁଲ ବର୍ଡର ପାର ହେଇଯିବେ। ତାପରେ କୋଉଠି ମିତୁଲ, କୋଉଠି ଇନ୍ଦ୍ର। ତମ ପ୍ରେମ କାହାଣୀ ଆରମ୍ଭ ହେବା ପୂର୍ବରୁ ଶେଷ ହେଇଯିବ।
ପାଣି, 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 ପାଣି।
ପାଣି, ପାଣି, ପାଣି ପିଇବି। ହେ ଭଗବାନ, ତାଙ୍କୁ ତ ବହୁତ ଜୋରେ ଜ୍ୱର ହେଇଛି। ପାଣି, ପାଣି। ଟିକେ ପାଣି ଦବ? ପାଣି ଟିକେ ଦବ କିଏ? କିଏ ଅଛ? ଟିକେ ପାଣି ଦବ କି? ଟିକେ ପାଣି ଦିଅ ନା।
ଏତେ ଚିତ୍କାର କାହିଁକି କରୁଛୁ?
ତାଙ୍କୁ ଟିକେ ପାଣି ଦିଅ ନା।
ବାବା, ତୋର ତାହେଲେ ଅନ୍ୟମାନଙ୍କ ପାଇଁ ଭାରି ଚିନ୍ତା। ଏଠି କେହି କାହା କଥା ଭାବନ୍ତିନି, ସମସ୍ତେ ନିଜ କଥା ଭାବନ୍ତି।
ଭୋଳା ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ନୀଚ ମନର ମଣିଷ ଯେମିତି ମତେ କେବେ ହବାକୁ ନ ପଡୁ। ଝିଅଟା ସେତେବେଳୁ ପାଣି ପାଇଁ ଟିକେ ଆତୁର ହଉଛି, ତାକୁ ଦୟାକରି ଟିକେ ପାଣି ଦିଅ।
ଏଇ ପାଣି।
ତମେ ଗୋଟେ ମଣିଷ? ଝିଅଟା ସେତେବେଳୁ ଟିକେ ପାଣି ପାଇଁ ଆତୁର ହଉଛି, ତାକୁ ଟିକେ ପାଣି ବି ଦଉନ ତମେ।
ଦେଇଥାନ୍ତି, କିନ୍ତୁ ତୁ ଯୋଉ ଏତେ ବଡ ବଡ କଥା କହିଲୁ, ସେଇଥିପାଇଁ ଏଇ ଝିଅଟା ପାଣି ପାଇଲାନି।
ତମକୁ ତ ମୁଁ ଛାଡ଼ିଦିଅ ମତେ, ଛାଡ଼ ଛାଡ଼।
ଏଇ ଝିଅଟାକୁ ଦେଖୁଛୁ? ଦେଖ, ପଳେଇ ଯାଉଥିଲା। ଆ ପାଦ ଦେଖ, ହାତ ଦେଖ, ହାତ ଦେଖ, ମାରି ଫଟେଇ ଦେଇଛି। ଦେହକୁ ଜ୍ୱର ଚାଲି ଆସିଛି ବ୍ୟଥାରେ। ତୁ ବି ଆଉ ବେଶୀ ଛାଟିପିଟି ହନା, ନହେଲେ ବ୍ୟଥାରେ ତୋ ଦେହରେ ବି ଜ୍ୱର ଚାଲି ଆସିବ। ଏଇ, ତାକୁ ନେଇଯା, ରେଡି କର। ୟାର ଭାରି ତେଜ, ଆଜି ୟାର ତେଜ ଭାଙ୍ଗିବି। ବେଶୀ ରଙ୍ଗ ନ ଦେଖିକି ରେଡି ହେଇଯା। ତୁ ଯେତେ ପର୍ଯ୍ୟନ୍ତ ଅନ୍ୟ ଜାଗାକୁ ଚାଲାଣ ନ ହେଇଛୁ, ସେତେ ପର୍ଯ୍ୟନ୍ତ ମତେ ବିଜନେସ୍ ଦବୁ।
ଭୋଳା ବାବା, ଏମାନେ କହୁଛନ୍ତି ଅନ୍ୟ ଜାଗାକୁ ମତେ ପଠେଇଦେବେ, ଖରାପ କାମ କରେଇବେ, କିନ୍ତୁ ଏମିତି ତ ମିତୁଲ ଚୁପ୍ ହେଇ ରହିବନି। ମୋ ଝିଅଟା ଘରେ ମତେ ଅନେଇ ବସିଥିବ, କେତେବେଳେ ମିତୁଲ ମା ଆସିବ। ଇନ୍ଦ୍ରବାବୁ ବି ଖୋଜୁଛନ୍ତି ମତେ ପାଗଳଙ୍କ ପରି। ଜେଜେ, ଜେଜେମା, ବାପା, ପିଇସୀମା ସମସ୍ତେ ମତେ ଖୋଜୁଛନ୍ତି, ମିତୁଲ କେତେବେଳେ ଘରକୁ ଫେରିବ। ମୁଁ ସେମାନଙ୍କୁ କାହାକୁ ନିରାଶ କରିବିନି, କାହାକୁ ବି ନୁହଁ।
ମିତୁଲ କୋଉ ଅବସ୍ଥାରେ ଅଛି କିଛି ବି ବୁଝି ହଉନି। କେହି ଜଣେ ଫୋନ କରିକି ଖବର ନିଅ ନା, ସେମାନେ କୋଉଠି?
ଶୁଣ ଶୁଣ, ଫୋନ କଲେ ଝମେଲା ବଢିବ, କମିବନି। ଚିନ୍ତା କରନି, ସେମାନେ ନିଶ୍ଚୟ ଆସି ପହଞ୍ଚିବେ।
ଏଇ ତ ଇନ୍ଦ୍ର ଆସିଗଲେଣି। ଆରେ ଇନ୍ଦ୍ର, ମିତୁଲ କିରେ, ମିତୁଲ କୋଉଠି?
ମିତୁଲ ମା, ବୁଢା ପୁଅ, ମିତୁଲ ମା କୋଉଠି? ତମେ ମିତୁଲ ମାକୁ ସାଙ୍ଗରେ ଧରି ଆସିନ?
ଏବେ କ'ଣ ଉତ୍ତର ଦେବି ସମସ୍ତଙ୍କୁ?
କଣ ଇନ୍ଦ୍ର ଭାଇ, ଚୁପ୍ କାହିଁକି ଅଛ? ମିତୁଲ କୋଉଠି?
ଆରେ, ତୁ ତ ପୋଲିସ ନେଇ ଯାଇଥିଲୁ, କଣ ହେଲା କହିଲୁ?
କଣ ଇନ୍ଦ୍ର ଭାଇ, ଚୁପ୍ ହେଇ ରୁହନି, କୁହ। ଆମକୁ ବହୁତ ଟେନସନ ଲାଗୁଛି।
ମିତୁଲଙ୍କୁ ଖୋଜି ପାଇଲିନି ମୁଁ।
କଣ?
ବିନି, କଣ ହେଲା, କଣ ହେଲା? ବସ ଏଠି, ବସ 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 ଏଠି। ଟେନସନ ନିଅନି, ବସ କହିଲି, ବସ।
ଶାନ୍ତ ହୁଅ ଆଈ, ସବୁ ଠିକ ହେଇଯିବ।
ହେ ଭଗବାନ, ଝିଅଟା କୁଆଡେ ଚାଲିଗଲା? ଏ କି ସର୍ବନାଶ ହେଲା ଆମର, କି ସର୍ବନାଶ ହେଲା!
ଆଈ, ଏମିତି କରନି, ତମ ଦେହ ଖରାପ ହବ।
ବୁଢା ପୁଅ, ତମେ ମିତୁଲ ମାକୁ ସାଙ୍ଗରେ ଆଣିନ? ତମେ ହିଁ ମତେ କହିଥିଲ ମିତୁଲ ମାକୁ ସାଙ୍ଗରେ ଆଣିକି ଆସିବ।
ଗୁଗଲି, ମୁଁ ତମ ମିତୁଲ ମାକୁ ଆଣିପାରିଲିନି ଠିକ, କିନ୍ତୁ ମୁଁ ତମକୁ କଥା ଦଉଛି, ତମ ମିତୁଲ ମାକୁ ନିଶ୍ଚୟ ଫେରେଇ ଆଣିବି। ନିଶ୍ଚୟ ଫେରେଇ ଆଣିବି।
ଇନ୍ଦ୍ର,
ମିତୁଲ ଆଉ କେବେ ବି ଘରକୁ ଫେରିବେନି।
ଏଇ ତ, ଏଥର ଠିକ ଲାଗିଲା। ତତେ ସେମାନେ ପସନ୍ଦ କରିବେ।
ଗୋଟେ ସୁଯୋଗ ଖାଲି ପାଇଯାଏ, ଅତ୍ୟାଚାର କରିବାର ସବୁ ସୁଧ ମୂଳ ଆଦାୟ କରିଦେବି। ମୁଁ ଜ୍ୱର କମେଇବାକୁ ଚେଷ୍ଟା କରୁଛି, ରୁହ।
ମତେ ବଞ୍ଚେଇ ଦିଅ ଦିଦି। କାଲି ସନ୍ଧ୍ୟା ବେଳକୁ ଆମ ସମସ୍ତଙ୍କୁ ବର୍ଡର ପାରି କରିଦେବେ। ତମ ସହିତ ବି ସେଇଆ କରିବେ।
ଏଇ, ଏମାନଙ୍କୁ ଟିକେ ଲାଇନ କରିକି ବାହାର କର।
ଏଇ ଆସ, ଜଲ୍ଦି ଆସ।
ଫଟୋ ଉଠା।
ଫଟୋ କାହିଁକି?
ଏ ମା, କାଲି ତୋର ଦେହ ବ୍ୟବସାୟ ହବ ଆଉ ଆଜି କ୍ଲାଏଣ୍ଟକୁ ତୋର ଫଟୋଟା ପଠେଇବିନି? ଏଇ ଉଠା ଉଠା, ଜଲ୍ଦି ଜଲ୍ଦି ଉଠା।
ଦେଖି ମାମୁନି, ମୁହଁଟା ବୁଲାଅ।
ସେପଟକୁ ଦେଖ। ସରିଲା, ଶୀଘ୍ର ଚାଲ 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 ଚାଲ।
ତମେ ସମସ୍ତେ ଏମିତି ଭାଙ୍ଗି ପଡ଼ନି। ତମମାନେ ଏମିତି ଭାବରେ ଭାଙ୍ଗି ପଡ଼ନି, ଭାଙ୍ଗି ପଡ଼ିଲେ ଚଳିବନି। ତମମାନଙ୍କର କେହି କିଛି ବି କରିପାରିବେନି। ଆମେ ସମସ୍ତେ ଏକା ସାଥିରେ ବାଧା ଦବା।
କେହି ବଞ୍ଚେଇବାକୁ ଆସିବେନି ଆମକୁ, କେହି ବି ବଞ୍ଚେଇବାକୁ ଆସିବେନି, କେହି ବି ବଞ୍ଚେଇବାକୁ ଆସିବେନି।
ଆସିବେ, ଇନ୍ଦ୍ରବାବୁ ନିଶ୍ଚୟ ଆସିବେ। ମୁଁ ଜାଣିଛି ଇନ୍ଦ୍ରବାବୁ ଆସିବେ। ଆଉ ମୁଁ ବଞ୍ଚିଲେ ତମମାନେ ସମସ୍ତେ ବଞ୍ଚିବ। କେବଳ ଭୋଳା ବାବାଙ୍କୁ ଡାକି ଚାଲ, ମନ ପ୍ରାଣ ଦେଇ ଭୋଳା ବାବାଙ୍କୁ ଡାକି ଚାଲ।
ଅର୍କ, ବୁଝିପାରିଲୁ?
ଆମେ ମିତୁଲକୁ ଏମିତି ଭାବରେ ଉଦ୍ଧାର କରିବା।
ମୁଁ ସବୁ କଥା ବୁଝିପାରୁଛି ଇନ୍ଦ୍ର, କିନ୍ତୁ ବିଶ୍ୱାସ କର ମୋତେ ଟେନସନ୍ ଲାଗୁଛି। ସେ ଲୋକ ଗୁଡ଼ାକ ବହୁତ ଡେଞ୍ଜରସ୍। ଏଇଟା ଟିକେ ବେଶୀ ରିସ୍କି ହେଇଯାଉନି?
ଅର୍କ, ମୁଁ ବୁଝିପାରୁଛି, କିନ୍ତୁ କ'ଣ କରିବା? ପୋଲିସକୁ ନେଇକି ଗଲେ ସେମାନେ ଆଲର୍ଟ ହେଇଯାଉଛନ୍ତି। ଯାହା କରିବା କଥା ଆମକୁ କରିବାକୁ ହବ।
କିନ୍ତୁ ଇନ୍ଦ୍ର, ଏଥିରେ ତୋ ଉପରେ ବିପଦ ଆସିପାରେ।
ଏତେ ଦିନ ଧରି ମିତୁଲ ମୋ ପାଇଁ, ସାରା ପରିବାର ପାଇଁ ଅନେକ ବିପଦକୁ ସାମ୍ନା କରିଛନ୍ତି। ଅନେକ ଥର ନିଜ ଜୀବନକୁ ବାଜି ଲଗେଇଛନ୍ତି। ଏଥର ହୁଏତ ମୁଁ ଲଗେଇବି, କିନ୍ତୁ ମିତୁଲଙ୍କୁ ମୁଁ ସେଠାରୁ ଉଦ୍ଧାର କରିକି ହିଁ ରହିବି।
ଶୁଣ, ତତେ ମୁଁ ଯେମିତି ଶିଖେଇଲି ଠିକ୍ ସେମିତି ଭାବେ କ୍ଲାଏଣ୍ଟଙ୍କ ସହିତ କଥାବାର୍ତ୍ତା କରିବୁ, ବୁଝିଲୁ? କିରେ, କଥାଟା କ'ଣ କାନରେ ପଶୁନି?
କହିବିନି, ତମମାନଙ୍କର କାହାର କଥା ମୁଁ ଶୁଣିବିନି।
ଶୁଣିବାକୁ ତ ତତେ ପଡ଼ିବ। ମନେ ରଖ, ତତେ ଏଠି ବଞ୍ଚେଇବା ପାଇଁ କେହି ବି ନାହାନ୍ତି। ତୋ ସ୍ୱାମୀ କାଲି ଆସିଥିଲା, କିନ୍ତୁ ତତେ ଖୋଜିକି ନ ପାଇ ଚାଲିଗଲା। ଆଉ ଏଠିକି କେହି ବି ଆସିବେନି ତତେ ଖୋଜିବାକୁ, କେହି ବି ନୁହଁ।
ଆସିବେ, ଇନ୍ଦ୍ରବାବୁ ନିଶ୍ଚୟ ଆସିବେ, ମୁଁ ଜାଣିଛି।